ସାପ, ବେଙ୍ଗ କିମ୍ବା ମୂଷା ନେଇ ପଳେଇଯିବାର ଆପଣ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏଇଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଟା ସାପ ଏକ ନିର୍ଜୀବ ଚପଲ ନେଇ ପଳାଉଛି। ଯେ କେହି ମଧ୍ୟ ସେଭଳି ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ଘଟଣା ଭିଡ଼ିଓ ବର୍ତ୍ତମାନ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ସାପଟି ମାଡ଼ି ଆସିଲା ଆଉ ଚାହୁଁ ଚାହୁଁ ଘର ସାମ୍ନାରୁ ଚପଲ ନେଇ ପଳାଇଲା। 30 ସେକେଣ୍ଡର ଏହି ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି। ଏହି ଭିଡ଼ିଓ ଦେଖି ନେଟିଜେନ୍ସ ଖୁବ୍ ହସିବା ସହ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। କିଏ ବି ଏହାକୁ ସେୟାର କରୁଛି ତ ଆଉ କିଏ ମଜାଦାର କମେଣ୍ଟ କରୁଛନ୍ତି। କଥାରେ ଅଛି, କଳିଯୁଗରେ ସବୁ ସମ୍ଭବ। ଅର୍ଥାତ୍ ଅନ୍ୟ ଯୁଗମାନଙ୍କର ଯେଉଁ ସବୁ ଘଟଣା ବା ଦୃଶ୍ୟ ଦେଖିବାକୁ ମିଳିନଥିଲା, ଏସବୁ ଅଦ୍ଭୁତ ଦୃଶ୍ୟ କଳିଯୁଗରେ ଦେଖିବାକୁ ପାଇପାରିବେ। ଆଉ ଭିଡ଼ିଓଟି ନିହାତି ଭାବେ ଏହାର ଏକ ଜୀବନ୍ତ ଉଦାହରଣ। IFS ଅଧିକାରୀ ପରିବହନ କିସ୍ୱାନ ସାପଟିଏ ଚପଲ ନେଇ ପଳାଯାଉଥିବା ଦୃଶ୍ୟର ଭିଡ଼ିଓଟିକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡ଼ିଓ ସେୟାର ହେବା ପରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକି ଘୁରି ବୁଲୁଛି। ଭାଇରାଲ ହେଉଥିବା ଏହି ଭିଡ଼ିଓଟିକୁ ଦେଖି ଆପଣ ବି ହସି ହସି ବେଗମ ହୋଇଯିବେ। ସାପଟି ଖେଳୁଥିବା ବେଳେ ତାକୁ ଘଉଡ଼ାଇବା ପାଇଁ ଜଣେ ବ୍ୟକ୍ତି ତା ଉପରକୁ ଚପଲ ଫୋପାଡ଼ିଥିଲେ। ହେଲେ ସାପଟି ଡରି ସେଠାରୁ ତତ୍କ୍ଷଣାତ୍ ଦୌଡ଼ି ପଳାଇବା ବଦଳରେ ବ୍ୟକ୍ତିଗତ ଫୋପାଡ଼ିଥିବା ଚପଲକୁ ନେଇ ସେଠାରୁ ପଳାଉଛି। ଚପଲରେ ସାପର କ'ଣ କାମ, ଏହା କାହାରିକୁ ଜଣା ନାହିଁ। ହେଲେ ସାପଟି ଚପଲ ନେଇ ପଳାଯାଉଥିବା ଦୃଶ୍ୟ ବେଶ ମଜାଦାର ଲାଗୁଛି। ଏବେ ଯାଏଁ ଲକ୍ଷ ଲକ୍ଷ ଲୋକ ଏହି ଭିଡ଼ିଓଟିକୁ ଦେଖି ସାରିଲେଣି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।